ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହାମାରୀକୁ ନେଇ ଚେତାବନୀ ଦେଲା WHO, corona ନୁହେଁ ଶେଷ ମହାମାରୀ, ଆଗକୁ ପ୍ରସ୍ତୁତ ରହିବାକୁ ପରାମର୍ଶ। 2020 ଅନ୍ତିମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ, କରୋନା ବଢ଼ାଇଲା ମନୋବଳ। ସେପଟେ ମନ୍ କି ବାତ୍କୁ ଥାଳି ବାଡ଼େଇ ବିରୋଧ କଲେ କୃଷକ। ଦୀର୍ଘ 9 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାରଙ୍କୁ ଦର୍ଶନ ଅନୁମତି। 6ରୁ ଆରମ୍ଭ ହେବ ରାଜ୍ୟବାସୀଙ୍କ ପାଇଁ ଦର୍ଶନ। ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ପାଇଁ ଖୁସି ଖବର, ଡିଏଲ୍ ଆବେଦନ ପାଇଁ ବଢ଼ିଲା ସମୟସୀମା। ପରିବହନ ବିଭାଗ ଜାରି କଲା ବିଜ୍ଞପ୍ତି। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ବ୍ରିଟେନରୁ ଫେରିଥିବା 2 ଜଣ ଯାତ୍ରୀ କରୋନା ପଜିଟିଭ। ସେପଟେ ରାଜ୍ୟରେ ଚିହ୍ନଟ ହେଲେ 303 ନୂଆ କରୋନା ଆକ୍ରାନ୍ତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରେସିୟସ୍ ବିଶ୍ୱବାସୀଙ୍କୁ ଏକ ଚେତାବନୀ ଦେଇ କହିଛନ୍ତି, କରୋନା ବିଶ୍ୱ ପାଇଁ ଶେଷ ମହାମାରୀ ନୁହେଁ। ଆଗକୁ ଆସୁଥିବା ସଙ୍କଟ ସମୟକୁ ଲକ୍ଷ୍ୟ କରି ବିଶ୍ୱବାସୀ ପ୍ରସ୍ତୁତ ରହିବା ଆବଶ୍ୟକ। ଅନ୍ତଃରାଷ୍ଟ୍ରୀୟ ମହାମାରୀ ପ୍ରସ୍ତୁତି ଦିବସ ଅବସରରେ ଏକ ଭିଡିଓ ଜାରି କରି ଟେଡ୍ରୋସ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହାମାରୀକୁ ନେଇ ଅତ୍ୟଧିକ ଅର୍ଥ ବ୍ୟୟ କରିବା ହେଲେ ଆଗକୁ ଆସୁଥିବା ମହାମାରୀ ପାଇଁ ସତର୍କ ନ ରହିବା ବୋକାମିର ପରିଚୟ ହେବ। ଯେତେବେଳେ ଆମେ ଗୋଟିଏ ପ୍ରକୋପ ଉପରେ ଅର୍ଥ ବ୍ୟୟ କରି ଚାଲିଛେ, ଆଉ ସେତେବେଳେ ଏହା ଶେଷ ହୋଇଯାଉଛି, ସେତେବେଳେ ଆମେ ତାକୁ ଭୁଲି ଯାଉଛେ, ହେଲେ ଏହାର ପରବର୍ତ୍ତୀ ପରିସ୍ଥିତି କଥା ବିଚାର କରୁନାହିଁ। 2019 ସେପ୍ଟେମ୍ବରରେ ଏକ ବାର୍ଷିକ ରିପୋର୍ଟରେ ମହାମାରୀ ପାଇଁ ବିଶ୍ୱ ପ୍ରସ୍ତୁତ ନଥିବା ଦର୍ଶାଇଥିଲା, ଆଉ ଏହା ପରେ ପରେ ହିଁ କରୋନା ଭଳି ମହାମାରୀ ଦେଖାଦେଇଥିଲା। ତେଣୁ ଇତିହାସ ଆମକୁ କହୁଛି ଏହା ଶେଷ ମହାମାରୀ ନୁହେଁ, ଆଗାମୀ ଦିନ ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଟେଡ୍ରୋସ୍ କହିଛନ୍ତି। ଆଜି 2020 ବର୍ଷର ଶେଷ ରବିବାର। ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ସମୟରେ ଦେଶବାସୀ ଏକଜୁଟ ହୋଇ ମହାମାରୀ ସହିତ ଲଢ଼େଇ କରିଛନ୍ତି। ଏହି ସମୟରେ ନୂଆ ସାମର୍ଥ୍ୟ ଦେଶରେ ସୃଷ୍ଟି ହୋଇଛି। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗୋଟିଏ ବର୍ଷରେ ଜନତାଙ୍କ ମନୋଭାବରେ ବହୁତ ପରିବର୍ତ୍ତନ ଆସିଛି। ଏବେ ଆମ ଦେଶରେ ସାମଗ୍ରୀ ପ୍ରତି ଦେଶବାସୀଙ୍କର ଚାହିଦା ବଢୁଛି। ଦେଶରେ ଖେଳନାର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଗୀତାର ବାଣୀକୁ ସ୍ମରଣ କରିଛନ୍ତି। ଭାଗବତ ଗୀତା ଜୀବନରେ ଆଗକୁ ଯିବାକୁ ପ୍ରେରଣା ଦେଇଥାଏ। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ବିରୋଧ କରିଛନ୍ତି କୃଷକ ସଂଗଠନ। ଥାଳି ପିଟି ବିରୋଧ କରିଛନ୍ତି କୃଷକ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି କୃଷକମାନେ ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର କାର୍ଯ୍ୟକ୍ରମକୁ ବିରୋଧ କରିବାକୁ ଘୋଷଣା କରିଥିଲେ କୃଷକ। ଦୀର୍ଘ 9 ମାସ ପରେ ଆଜି ଖୋଲିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଦର୍ଶନ କରିବା ପାଇଁ ଅନୁମତି ମିଳିଛି। କରୋନା କଟକଣା ସହିତ ସେବାୟତ ପରିବାରଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ଅପରାହ୍ନରେ ଅଗ୍ନିଶମ ବିଭାଗ ପକ୍ଷରୁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱକୁ ବିଶୋଧନ କରାଯାଇଛି। ଶ୍ରୀମନ୍ଦିର ପରି ଜାନୁଆରୀ 27ରୁ 31 ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାର ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ସେହିଭଳି 1 ଏବଂ 2ରେ ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ଦର୍ଶନକୁ ବନ୍ଦ ରଖାଯାଇଛି। 3ରୁ 5 ପର୍ଯ୍ୟନ୍ତ ରାଜଧାନୀବାସୀ ମନ୍ଦିର ଦର୍ଶନ କରିପାରିବେ। ଜାନୁଆରୀ 6ରୁ 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ଲୋକ ଦର୍ଶନ କରିପାରିବେ। ଦର୍ଶନ ପୂର୍ବରୁ ପ୍ରବେଶ ଦ୍ୱାରରେ ସମସ୍ତଙ୍କର ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ପ୍ରଥମେ ସ୍କ୍ରିନିଂ କରାଯିବା ପରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ରଖାଯାଇଛି। କରୋନା କଟକଣା ପାଇଁ ମନ୍ଦିରକୁ ଦୀର୍ଘ 9 ମାସ ହେଲା ବନ୍ଦ ରଖାଯାଇଥିଲା। ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ପାଇଁ ଖୁସି ଖବର। ଡିଏଲ୍ ଆବେଦନ କରିବା ପାଇଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ପାଇଁ ସମୟ ସୀମାକୁ ବୃଦ୍ଧି କରାଯାଇଛି। 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଦିଆଯାଇଥିବା ସୂଚନା ଅନୁଯାୟୀ ଯେଉଁ ଲର୍ଣ୍ଣର ଲାଇସେନ୍ସଧାରୀଙ୍କ ସମୟ ସୀମା ଡିସେମ୍ବର 31 2020 ଭିତରେ ସରୁଥିଲା, ସେମାନେ ଏହାକୁ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହି ସମୟ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଆବେଦନ ସେମାନେ କରିପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ରାଉରକେଲାରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। 143 ନମ୍ବର ଜାତୀୟ ରାଜପଥର ବାଲୁଘାଟ ଏନ୍ଏଚ୍ ଡାକ ବଙ୍ଗଳା ନିକଟରେ ଏକ ମିନି ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବସ୍ରେ ଥିବା ଅନ୍ୟ 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ଲାଠିକଟାରୁ ରାଉରକେଲା ଆସୁଥିବା ସମୟରେ ଦୁର୍ଘଟଣା ହୋଇଥିଲା। ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରଘୁନାଥପାଲି ପୋଲିସ ପହଞ୍ଚି ବସ୍କୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଘଟଣାଗ୍ରସ୍ତ ବସ୍ଟିର ନାଁ ମା ତାରିଣୀ ବୋଲି ଜଣାପଡ଼ିଛି। ବସ୍ଟି 15 ଜଣ ଯାତ୍ରୀଙ୍କୁ ନେଇ ଲାଠିକଟାରୁ ରାଉରକେଲା ଅଭିମୁଖେ ଯାତ୍ରା କରୁଥିଲା। ରାଜ୍ୟରେ ଆଜି ଚିହ୍ନଟ ହେଲେ 303 ନୂଆ କରୋନା ସଂକ୍ରମିତ। ଚିହ୍ନଟଙ୍କ ମଧ୍ୟରୁ 172 ଜଣ କ୍ୱାରେଣ୍ଟିନ୍ର ଥିବା ବେଳେ 131 ଜଣ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,28,504କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ପୁଣି 4 ଜଣଙ୍କର ଜୀବନ ଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1861କୁ ବୃଦ୍ଧି ପାଇଛି। ଅନ୍ୟପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। କୋଭିଡ ହସ୍ପିଟାଲରେ ବ୍ରିଟେନ ଫେରନ୍ତାଙ୍କୁ ଅନ୍ୟ ରୋଗୀଙ୍କ ପାଖରୁ ଅଲଗା ରଖି ଚିକିତ୍ସା କରାଯାଉଛି। ଆଗକୁ ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ବିଷୟରେ ଜଣାପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନେଇ ପଦକ୍ଷେପ ନିଆଯାଇପାରେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ କମିବ। ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ବଲାଙ୍ଗୀର, ମାଲକାନଗିରି ଏବଂ ନୟାଗଡ଼ରେ କୁହୁଡ଼ି ପଡ଼ିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ଜାରି ରହିବ। ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ ଏବେ ଅସହ୍ୟ ଶୀତ ଲାଗି ରହିଛି। ଗତ 28 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଗତକାଲି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସୋମବାରଠାରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। ଡିସେମ୍ବର 29 ବେଳକୁ କୋହଲା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।